ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତାକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର। ତ ଏବେ ଟାଇମ୍ ହେଲାଣି 10ଟା ବାଜିଲାଣି। ଆଉ ତ ଫ୍ରେଣ୍ଡ, ଆଉ ମୁଁ ଆପଣଙ୍କୁ ଗୋଟେ ରେସିପି ଆପଣ ସେୟାର କରୁଛି, ଗୋଟେ ସିମ୍ପଲ୍ ସେ ଫିସ୍ କରି ରୋହି ମାଛର, ଠିକ୍ ଅଛି। ତ ଆଉ ରଜ ତ ସରିଲା, ଆପଣମାନେ କେମିତି ରଜ ପାଳନ କଲେ ମୋତେ ଜଣେଇବେ, ଠିକ୍ ଅଛି ଫ୍ରେଣ୍ଡ। ତ ଚାଲନ୍ତୁ, ଡେରି ନ କରିକି ମୁଁ ଆପଣଙ୍କୁ ରେସିପିଟା ସେୟାର କରୁଛି, ଠିକ୍ ଅଛି। ତ ସେଥିରେ ବେଶୀ କିଛି ନାହିଁ, ତ ଦେଖେଇ ଦେଉଛି ଫ୍ରେଣ୍ଡ। ଦେଖନ୍ତୁ, ମୁଁ ଏଇଟା ଅଦା ଆଉ ରସୁଣ ଆଉ 2ଟା ପିଆଜ, ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଥିରେ ପ୍ୟାକେଟରେ ଡାଲଚିନି ଆଉ ଗୋଲମରିଚ ଏମିତି ପ୍ୟାକେଟ୍ ବି ମିଳିଯାଉଛି। ତ ଅନାସ ଫୁଲ, ଠିକ୍ ଅଛି। ତ ତାକୁ ମିଶିକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଦେଖନ୍ତୁ, ଏମିତି ଅନାସ ଫୁଲ, ଠିକ୍ ଅଛି। ତ ତାକୁ ମିଶିକି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇଥିରେ ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର, ଜିରା ପାଉଡ଼ର, ଆଉ ଦେଖନ୍ତୁ ଧନିଆ ପାଉଡ଼ର, କୋରିଏଣ୍ଡର ପାଉଡ଼ର, ଠିକ୍ ଅଛି। ଆଉ ଦେଖନ୍ତୁ ଚିକେନ୍ ମସଲା। ତ ମୋ ଫିସ୍ କରି ତ ଆଭେଲେବୁଲ୍ ନାହିଁ, ମୁଁ ରଖିନି। ଆଉ ଯଦି ଆପଣ ଫିସ୍ କରି ରଖିଥିବେ ତ ଏଥିରେ ଆଡ଼୍ କରିପାରିବେ, ବଟ୍ ମୁଁ ଚିକେନ୍ ମସଲା ଆଡ଼୍ କରୁଛି। ତାକୁ ମିକ୍ସ କରିଦେବେ। ତାକୁ ଭଲସେ ଆପଣ ମିକ୍ସ କରିଦେବେ। ଅଦା ଛୋଟ ଛୋଟ 2ଟା ବାଟିଥିଲି, 2ଟା ପିଆଜ ଆଉ ରସୁଣ ସେମିତି ଗୋଟେ କୋଲା ରସୁଣ।
ଆମେ ଚକ୍ ଏବେ କ'ଣ ଖାଇବ?
ଚକ୍ ଆଜ୍ଞା ଦେଇକି ଯାଇଥିବେ। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆଳୁ ବଏଲ୍ କରିକି ରଖିଦେଇଛି। ଆଉ ରୋହି ମାଛ ତାକୁ ବାସ୍ ହଳଦୀ ଲୁଣ ଦେଇକି ତାକୁ ଭାଜି ଦେଇଛି, ଠିକ୍ ଅଛି। ତାକୁ ହଳଦୀ ଲୁଣ ଦେଇକି ତାକୁ ଭାଜି ଦେଇଛି। ଓକେ, ତ ଏବେ ଗ୍ୟାସ୍ ଲଗାଉଛି। ତ ଯେଉଁ କଢ଼େଇରେ ମୁଁ ମାଛ ଭାଜିଥିଲି ସେଥିରେ ଅଲରେଡ଼ି ତେଲ ଅଛି, ଜଷ୍ଟ ଆଉ ଟିକେ ତେଲ ଆଡ଼୍ କରୁଛି। ତ ସୋରିଷ ତେଲ, ନନଭେଜ୍ ଆଇଟମ୍ ତ ସୋରିଷ ତେଲରେ ହିଁ କଲେ ଭଲ ଲାଗେ। ତ ତେଲଟା ଟିକେ ଗରମ ହଉ ଫ୍ରେଣ୍ଡ। ତ ରୋହି ମାଛ 1 କିଲୋ ଆଣିଥିଲେ, 1 କେଜି, ତ ହଳଦୀ ଲୁଣ ଭାଜି ଦେଇଛି। ଆଉ ଏଠି 2ଟା ଟମାଟର ଛୋଟ ଛୋଟ କାଟି ଦେଇଛି, ଠିକ୍ ଅଛି। ତ ଚିନି ଟିକେ ଆଡ଼୍ କଲି।
ଦେଖନ୍ତୁ, ମସଲା ସବୁ ଯେଉଁ ମିକ୍ସ ମସଲା କରିଥିଲି, ତାକୁ ଆଡ଼୍ କରିଥିଲି। ତ ଫ୍ରେଣ୍ଡ, ଆଉ କେତେ ବି ସବୁ ମାନେ ଦେଖୁଛନ୍ତି, ତ ଲାଇକ୍ ସାଙ୍ଗେ ସାଙ୍ଗେ କରି ଡିସଲାଇକ୍ ବି କରିଦେଉଛନ୍ତି। ଓକେ, ଠିକ୍ ଅଛି, ତ ମୋ ଟେନସନ୍ ନାହିଁ। ତ ମୁଁ ଯେତକ ବି ସବସ୍କ୍ରାଇବର୍ ଅଛନ୍ତି, thank you, thank you so much, ଆଉ ମୋତେ ଏତେ ସପୋର୍ଟ କରିଥିବାରୁ। ଆଉ ବେଶୀ ମୁଁ ମାନେ ସ୍ୱରୂପକୁ ବେଶୀ thank you, thank you so much. ସେ ମୋତେ ଫାଷ୍ଟରୁ ହିଁ ମୋତେ ବହୁତ ସପୋର୍ଟ କରିଛନ୍ତି, ଆଉ ସେ ମୋତେ ବହୁତ ମାନେ ସପୋର୍ଟ କରିଥିବାରୁ ମୁଁ ଏତେ ଆଗକୁ ବଢ଼ିଛି। ମୁଁ ମାନେ ଦିଲସେ ବି ତାଙ୍କୁ thank you so much ଜଣାଉଛି। ତ କେତେ ବି ଦେଖିକି ଡିସଲାଇକ୍ କରିଦେଉଛନ୍ତି, ଓକେ, ଠିକ୍ ଅଛି, ତ ପରବା ନାହିଁ। ଆଉ ଓକେ, ଆଉ ମୋତେ ଯଦି ଏମିତି ସପୋର୍ଟ ଆପଣ କରୁଥାନ୍ତୁ, ଆଉ ମୁଁ ଏମିତି ଆଗକୁ ବଢ଼ିବି। ଆଉ ଯଦି ଆପଣମାନେ କିଛି ବି ମାନେ ଅନ୍ୟ ବି ନୂଆ ନୂଆ ଭିଡ଼ିଓ ବି କେମିତି ବି ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ବି ଜଣେଇବେ। ତ ଚେଷ୍ଟା କରୁଛି ଫ୍ରେଣ୍ଡ, ଠିକ୍ ଅଛି। ତ ଏଇଟା ମସଲାଟା ଟିକେ କଷି ହେଲା ପରେ ତା ଟମାଟୋ ଆଡ଼୍ କରିଦେବି। ତାପରେ ଦେଖନ୍ତୁ, ଏଇଟା ଟମାଟୋଟା, ଦୁଇଟା ଟମାଟୋ ଛୋଟ ଛୋଟ କାଟିଥିଲି, ତ ତାକୁ ଆଡ଼୍ କରିଦେଲି। ତାପରେ ଲୁଣ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ, ଠିକ୍ ଅଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ଅଳ୍ପ ହିଁ ଆଡ଼୍ କରିଛି। ଆପଣ ଚାହିଁଲେ ଅଧିକ ଯେ ରାଗ ଖାଉଥିବେ ତ ଅଧିକ ଆଡ଼୍ କରିପାରିବେ, ଠିକ୍ ଅଛି। ତ ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି 10:30, 10:30 ହେଇଗଲାଣି। ଆଉ ସକାଳେ ଆଜି ପିଠା ଚକୁଳି କରିଥିଲି, ତ ହଜବେଣ୍ଡ ଖାଇକି ଅଫିସ୍ ପଳେଇଲେଣି, ଝିଅ ବି ଖାଇଛି, ତାକୁ ବି ଗାଧେଇନି। ଏଇଠି ସେ ବସି, ମାମା ହାଇ କରିଦେ।
ସିଏ ମାଛ ଭଜା ଖାଉଛି। ତ ଫ୍ରେଣ୍ଡ, ତା'ର 23ରେ ବାର୍ଥଡ଼େ ଅଛି, ଆଉ ମୁଁ ଦେଖେଇବି ଆପଣମାନଙ୍କୁ ସେଦିନ, ସେୟାର କରିବି ଭିଡ଼ିଓ।
ବାର୍ଥଡେ ପାଇଁ ମୋତେ ଲାଇକ୍ କରିବେ ପ୍ଲିଜ୍। ମୁଁ ନିଶ୍ଚିତ ଯେ ଆପଣଙ୍କୁ ମୋ ବାର୍ଥଡେଟା ଭଲ ଲାଗିପାରିବ।
ଆଉ ମୁଁ ଆପଣଙ୍କ ସେୟାର କରିବି ତା ବାର୍ଥଡ଼େ।
ମୁଣ୍ଡ ଦିଅ, ମୁଣ୍ଡ ଦିଅ, ମୁଣ୍ଡଟା ଭଲଟା।
ନା ନା। ତ ତେଲ ଛାଡ଼ିଲାଣି ମସଲାରୁ, ଦେଖନ୍ତୁ କଷିଗଲାଣି। ଯେଉଁ ଆଳୁଟା ବଏଲ୍ କରିଥିଲି, ଆଳୁଟା ଆଡ଼୍ କରିଦେଉଛି। ପାଣି ଟିକେ ଆଡ଼୍ କରିଦେବେ। ତ ମୋ ଝିଅର 23ରେ ବାର୍ଥଡ଼େ, ତାକୁ ସମସ୍ତେ, ମୋ ଯେତକ ବି ସବସ୍କ୍ରାଇବର୍ ଅଛନ୍ତି, ତାକୁ ଜନ୍ମଦିନର ଆପଣ ତାକୁ ଆଶୀର୍ବାଦ ଦେବେ। ଆଉ ତାର ତ ଭୁବନେଶ୍ୱର ଆଚ୍ଛା, ତାକୁ ତାର ଭୁବନେଶ୍ୱରରେ, ବଟ୍ ଭାବୁଛୁ ଆମେ ଏଇଠି ହିଁ ତାର କରିବୁ, ଆଉ ଯାଇପାରିବୁନୁ, ଜଣଙ୍କର କାମ ଅଛି।
ନିଶ୍ଚିତ ଯେ ଆପଣଙ୍କୁ ମୋ ବାର୍ଥଡେ ଭଲ ଲାଗିବ।
ତ ଏଇଠି ଦେଖାଯାଉ କେମିତି କ'ଣ କରିବୁ। ଛୋଟ ଘର, ଆଉ ତାର ବି ଡ୍ରେସ୍ କିଣା ହେଇନି, କିଣା ହେବ। ଆଉ ଦେଖାଯାଉ କ'ଣ କରିବୁ ଆମେ। ତ ଫ୍ରେଣ୍ଡ, ଭୁବନେଶ୍ୱର ତ ବହୁତ ଗରମ ହେଉଛି, ଆଉ ଆମେ ଆସିଲା ଦିନ ଟିକେ ବର୍ଷା ହେଉଛି, ଥଣ୍ଡା ଲାଗୁଛି। ତ ଆମେ ଯେଉଁଠି ରହିଛୁ, ତ ଦେଖନ୍ତୁ, ଏ ତ ପାଣି ଏଇଠି କୂଅ ଦେଖନ୍ତୁ, କୂଅଟା ଦେଖାଉଛି ଆପଣଙ୍କୁ। ଏଇଟା କୂଅଟା ଦେଖନ୍ତୁ, ଆଙ୍କର ଏଇଠି କେମିତି ସିଷ୍ଟମ୍ କରିଛନ୍ତି ଦଉଡ଼ିରେ। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମ୍ୟାରେଜ୍ କରିକି ଏଠିକି ଆସିଲି, ତ ଏଇଠି ମୁଁ ଦଉଡ଼ିରେ ଏଇଟାରେ ପାଣି ଆଣିଥିଲି। ମୋତେ ମାନେ ଜାଣିନଥିଲି ନା, ଏଇଟା ଗାଁ ମାନଙ୍କରେ ଅଲରେଡ଼ି ଏମିତି ଥାଏ ପାଣି ଭିଡ଼ିବାକୁ ଏମିତି ଦଉଡ଼ିରେ। ଆପଣମାନେ ଜାଣିଥିବେ କି ନାହିଁ। ଆଉ ଏଇଟା ଦେଖନ୍ତୁ, ଯେଉଁ ଏଲୋଭେରା ଯେଉଁ କହୁଛି, ଏଲୋଭେରା ଜେଲ୍ ଯେଉଁ ଆପଣ ଜାଣିଥିବେ, ଏଲୋଭେରା ଜେଲ୍, ଏଇଟା ଦେଖନ୍ତୁ ତା'ର ଗଛ ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଏ ଗଛ, ଏଇଟାକୁ କାଟିକିନି ହିଁ ଏଲୋଭେରା ଇଏରେ ଜେଲ୍ କରୁଛନ୍ତି ଫ୍ରେଣ୍ଡ। ଦେଖନ୍ତୁ, ଏଇଟା ସେ ଓନର୍ ଘର ଲଗେଇଛନ୍ତି। ଏଇଟା ଘି କୁଆଁରୀ ଯେଉଁ ଗଛ, ଯେଉଁ ଏଲୋଭେରାର ଯେଉଁ ହୁଏ, ତାକୁ ଏଇଟା କାଟିକିନି ହିଁ କରୁଛନ୍ତି। ଆଉ ଏଇଟା କଖାରୁ ଏପଟଟା ଦେଖନ୍ତୁ, କଖାରୁ ଗଛ। ଏପଟେ ଭଲ ଭଲ ଫସଲ ହୁଏ ଫ୍ରେଣ୍ଡ, ଭଲ ମାନେ ଗଛ ଯାହା ଲଗେଇଲେ ବି ଏଠି ଭଲ ହୁଏ।
ତ ଦେଖନ୍ତୁ
ଏଇଟା ଭୁସୁଙ୍ଗା, ଏଇଟା ଭୁସୁଙ୍ଗା ପତ୍ର ଦେଖନ୍ତୁ, ଭୁସୁଙ୍ଗା ପତ୍ର ଗଛ। ଏଇଟା ରଜନୀଗନ୍ଧା ଫୁଲ ଦେଖନ୍ତୁ, ରଜନୀଗନ୍ଧା।
ଗଛ ପୁରା ଧାଡ଼ି ହେଇକି ଲାଗିଛି।
ହଁ ଆଇ ଆସିଲେଣି, ଗେଟ୍ ଖୋଲିଦେଲୁ ମାମା, ଗେଟ୍ ଖୋଲିଦେ, ଗେଟ୍ ଖୋଲିଦେ ମାମା, ଗୋଟେ ହାତରେ ଗୋଟେ ଖୋଲିଦେ, ଖୋଲିଦେ ମାମା, ଖୋଲିଦେ। ଏଇଟା ମସଲାଟା ଏଇଟା ଅଲରେଡ଼ି ହେଇଗଲାଣି ଫ୍ରେଣ୍ଡ, ତ ପାଣି ଆଡ଼୍ କଲି। ଆରେ ମାମା, ଖୋଲିଦେ, ଖୋଲି ଦଉନୁ। ହଁ ହଁ ହଁ, ମାମା ରେ, ଚାବି ଦେଇଦେଲୁ ଆଙ୍ଗି। ନାନୀ ନିଅନ୍ତୁ। ଆଚ୍ଛା ଆଚ୍ଛା।
ସେ ମରଣ ହେଇଥିଲା ଯେ।
ଓହୋ।
ଯାଇଥିଲୁ ସିଆଡ଼େ।
ଆଚ୍ଛା।
ଗାଧେଇ ପଡ଼ିବୁ। ମୁଁ ତ ଗାଧେଇ ପୂଜା କରି ଯାଇଥିଲି।
ହଁ ହଁ, ଏଇଟା